ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସଭାଗୃହରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ଶିଶୁ ବାଟିକା କଣ୍ଢେଇ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟା ଆରତୀ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କଣ୍ଢେଇ ମେଳାରେ ପ୍ରାରମ୍ଭ ଓ ବୋଧ ଶ୍ରେଣୀର ଛାତ୍ରଛାତ୍ରୀମାନେ ପୋଷା କୁକୁର, ଗାଈ ଓ ଯାନବାହନ ସମ୍ବନ୍ଧୀୟ 56ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ନିବେଦିତା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ହିଲଟପ୍ ଡିଗ୍ରୀ କଲେଜର ଇତିହାସ ବିଭାଗ ଅଧ୍ୟାପିକା ରୀତା କୁମାରୀ ଶତପଥୀ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ରାଜେନ୍ଦ୍ର କୁମାର ପଣ୍ଡା ଯୋଗ ଦେଇଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ, ଆଜିର ଶିଶୁ କାଲିର ନାଗରିକ, ଶିଶୁ ହସିଲେ ଦେଶ ହସିବ। ପ୍ରକଳ୍ପ ମାଧ୍ୟମରେ ଶିଶୁମାନଙ୍କ ବୌଦ୍ଧିକ ଓ ମାନସିକ ବିକାଶ ଘଟିବ ବୋଲି ଅତିଥିମାନେ କହିଥିଲେ।
ଏଇଟା ହେଉଛି ଶିଶୁ ବାଟିକା କଣ୍ଢେଇ ମେଳା। ଆର ଉଦ୍ଦେଶ୍ୟ ହେଲା, ଯେଉଁ ପିଲାମାନେ କି ପାଠକୁ ଡରନ୍ତି, ସେମାନେ ପ୍ରାକ୍ଟିକାଲି ଗୋଟେ କଣ୍ଢେଇକୁ ଦେଖିଲେ, ଗୋଟେ ପଶୁ କିମ୍ବା ପକ୍ଷୀର କଣ୍ଢେଇକୁ ଦେଖିଲେ ସେମାନେ ଆରାମସେ ସେ ବିଷୟରେ କହିପାରିବେ।
ଏହି ଅବସରରେ କୃତି ପ୍ରତିଯୋଗୀ ପ୍ରାରମ୍ଭ ଶ୍ରେଣୀର ଦେବାଂଶ ବିଷୋୟୀ ପ୍ରଥମ, ସ୍ୱାଗତ ମହାପାତ୍ର ଦ୍ୱିତୀୟ, ପି ଅର୍ପିତା ରାଓ ତୃତୀୟ ଓ ବୋଧ ଶ୍ରେଣୀର ପ୍ରୀତି ପ୍ରତିଭା ଦାସ ପ୍ରଥମ, ଲୀଳା ପ୍ରସାଦ ମଲ୍ଲିକ ଦ୍ୱିତୀୟ ଓ ସଗୁନ ପାତ୍ର ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଗୁରୁମା ପ୍ରିୟଙ୍କା ପାଣିଗ୍ରାହୀ, ପ୍ରିୟଙ୍କା ପଟ୍ଟନାୟକ ଓ ଗୁରୁଜୀ ଭଗବାନ କାର୍ଜୀ ବିଚାରକ ଆସନରେ ବସିଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ତମେ ଆଜି କ'ଣ ପ୍ରକଳ୍ପ ଆଣିଛ?
ଗାଈ ଆମର କ'ଣ ଉପକାର କରୁଛି? ଆଉ?
ଗଜପତି ମୋହନାରୁ ଅଂଶୁମାନ ପଣ୍ଡା, ଲାଇଭ୍ ଓଡ଼ିଶା।